ସେତେବେଳେ ହଲ୍ ସହିତ ପ୍ରମୋସନ୍ ଥିଲା ବହୁତ ଇମ୍ପୋର୍ଟାଣ୍ଟ। ଆମକୁ ପ୍ରମୋସନ୍ ଯେଉଁ ମୋ PRO ଟିମ୍ଟା ସେତେ ଷ୍ଟ୍ରଙ୍ଗଲି ପ୍ରମୋସନ୍ କରିପାରିଲେନି। ଆଉ ଦ୍ୱିତୀୟ ହେଲା, ଆମେ ଯେଉଁ ଡିଜିଟାଲ ପ୍ଲାଟଫର୍ମ ଯେଉଁ ପ୍ରମୋସନ୍ଟା ସେଇଟା ଟିକେ କମିଗଲା।
ବାଲି ମୁଭିରେ ଏମିତି କନସେପ୍ଟଟା କ'ଣ ଅଛି ଯେ ଲୋକମାନେ ହଁ ଏ ମୁଭି ଦେଖିବାକୁ ଆସିବେ ବୋଲି ଆପଣ ଭାବୁଛନ୍ତି?
ଆଚ୍ଛା, ବାଲି ମୁଭିଟା ବି ଆମେ ନୀତିଦିନିଆ ଯାହା ଅଛି ସବୁ ଘଟଣା, ସେଇ ଘଟଣାକୁ ନେଇ କରିଛୁ। ଯେମିତି ଆମର କଟକ, ଭୁବନେଶ୍ୱର, ଭୁବନେଶ୍ୱରରେ ବେସିକାଲି ବସ୍ତି ବିଚ୍ଛେଦ ଚାଲିଛି ଏବେ। ଆକ୍ଚୁଆଲି ବାଲି ମୁଭିଟା ସେ ବସ୍ତି ବିଚ୍ଛେଦ ଉପରେ ଅଛି। ବସ୍ତି ବିଚ୍ଛେଦ ହେଉଛି, ବସ୍ତି ବିଚ୍ଛେଦକୁ ତା'ର ବାଲିର ବାପା ମା ଯିଏ ଅଛନ୍ତି ସେମାନେ ଷ୍ଟାଣ୍ଡ ନେଇଛନ୍ତି। ତାପରେ ତା ବାପା ମା, ତାପରେ ବାପ ପରେ ପୁଅ ଷ୍ଟାଣ୍ଡ ନେଉଛି, ପୁଣି କେମିତି ବସ୍ତି ଲୋକଙ୍କୁ ତାଙ୍କ ଜାଗା ଫେରଉଛି, ତାରି ଉପରେ ସିନେମାଟା ହେଇଛି। ତା ଭିତରେ ଆମେ କିଛି ଫ୍ରେଣ୍ଡସ୍ ମାନଙ୍କର, ଯେଉଁଟା ସାଙ୍ଗମାନଙ୍କର କ'ଣ ଅଛି ସବୁ, ଫ୍ରେଣ୍ଡସିପ୍ କେମିତି ରୁହେ, ସାଙ୍ଗମାନଙ୍କ ଭିତରେ କେମିତି ସବୁ ଖଟି ହୁଏ ସେ ଜିନିଷ, ତା ଭିତରେ ଗୋଟେ ଯେମିତି ଗୋଟେ ହିରୋଇନ୍ ରହିବା କଥା ହିରୋଇନ୍ଟେ ରଖିଛୁ, ହିରୋ ହିରୋଇନ୍ ଭିତରେ ଟିକେ ରୋମାନ୍ସ, ବାପା ମାଆଙ୍କ ଭିତରେ କେମିତି ବଣ୍ଡିଙ୍ଗ, ଭାଇ ଭଉଣୀ ଭିତରେ କେମିତି ବଣ୍ଡିଙ୍ଗ, ସବୁ ପ୍ରକାର ଜିନିଷକୁ ନେଇ କରିଛୁ ବୋଲେ ଡେଫିନେଟଲି ଭଲ ଲାଗିବ ସିନେମାଟା।
ଆପଣ ଯେମିତି କହୁଥିଲେ ବାଲି ମୁଭିକୁ ପୁଣି ରି ରିଲିଜ୍ କରିବାକୁ, କେବେ କ'ଣ ହବ, ତାର କ'ଣ ପ୍ଲାନ୍ କରିଛନ୍ତି ରି ରିଲିଜ୍?
ଆକ୍ଚୁଆଲି ଫାଷ୍ଟ ରିଲିଜ୍ରେ ଆମକୁ ଯେତେବେଳେ ଲାକ୍ ଅଫ୍ ନଲେଜ୍, ତ ସେତେବେଳେ ସବୁ ହଲ୍ ମିଳିଲାନି। ଆଉ ଆମେ ବେଶୀ ଯେଉଁ ଫୋକସ୍ କଲୁ ଭୁବନେଶ୍ୱର, ତାପରେ ପ୍ରମୋସନ୍ଟା ସେମିତି କି ହାଇକ୍ କରିପାରିଲୁନି, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ରହିଲା। ତ ଯେତେବେଳେ ସିନେପୋଲିସରେ ଆମେ ରିଲିଜ୍ କରିଥିଲୁ, ସିନେପୋଲିସରେ ବି ଲୋକ 7 ଡେଜ୍ରେ ମୁଁ ଯାଇଥିଲି ଦେଖିବା ପାଇଁ ହଲ୍, ତ ସେତେବେଳେ ବି 50-60% ଲୋକ ଥିଲେ ଓଡ଼ିଆ ଫିଲ୍ମ ଦେଖୁଥିଲେ ସିନେପୋଲିସରେ। ଯେଉଁମାନେ ବି ଦେଖିଥିଲେ ବାହାରିକି ଭଲ ରିଭ୍ୟୁ କହୁଥିଲେ। ଯେଉଁମାନେ ଦେଖିଛନ୍ତି ସେ ଫୋନ୍ କରିବି କହୁଛନ୍ତି ବଢ଼ିଆ ସିନେମାଟା, ଆମ କାହିଁକି ଅନ୍ୟ ଆଡ଼େ ରିଲିଜ୍ ହେଇପାରିଲାନି। ତ ମୋର ଏବେ ଟିକେ ସେଥିପାଇଁ PRO team ଗୋଟେ ଷ୍ଟ୍ରଙ୍ଗ କରିକିଣି ତାକୁ କେମିତି ରି ରିଲିଜ୍ ଆମେ ପ୍ଲାନିଂ କରୁଛୁ ଭଲସେ କରିବା ପାଇଁ, ଅଲ୍ ଓଭର୍ ଓଡ଼ିଶା, ବାହାରେ ବି ଆମେ କାମ ରିଲିଜ୍ କରିବା ପାଇଁ ଆସୁଛି ଫୋନ୍, ତ ପ୍ଲାନିଂ କରୁଛୁ କେମିତି ବାହାରେ ଆଉ ଓଡ଼ିଶା ଭିତରେ ଭଲ ରିଲିଜ୍ କରିବା ପାଇଁ।
ସେତେବେଳେ ଯଦି ହଲ୍ ମିଳିଥାନ୍ତା, ଆପଣ ଭାବୁଛନ୍ତି?
ସେତେବେଳେ ହଲ୍ ସହିତ ପ୍ରମୋସନ୍ ଥିଲା ବହୁତ ଇମ୍ପୋର୍ଟାଣ୍ଟ। ଆମକୁ ପ୍ରମୋସନ୍ ଯେଉଁ ମୋ PRO ଟିମ୍ଟା ସେତେ ଷ୍ଟ୍ରଙ୍ଗଲି ପ୍ରମୋସନ୍ କରିପାରିଲେନି। ଆଉ ଦ୍ୱିତୀୟ ହେଲା, ଆମେ ଯେଉଁ ଡିଜିଟାଲ ପ୍ଲାଟଫର୍ମ ଯେଉଁ ପ୍ରମୋସନ୍ଟା ସେଇଟା ଟିକେ କମିଗଲା, ଯେଉଁଟାକି ଲୋକଙ୍କ ପାଖରେ ବାଲି ମୁଭି ପହଞ୍ଚି ପାରିଲାନି। ଯଦି ବାଲି ମୁଭି ଲୋକଙ୍କ ପାଖରେ ପହଞ୍ଚି ପାରିଥାନ୍ତା, ତ ଡେଫିନେଟଲି ଲୋକମାନେ ଯେଉଁମାନେ ଦେଖିଛନ୍ତି ଭଲ ଆପ୍ରିସିଏଟ୍ କରିଛନ୍ତି, ବଢ଼ିଆ ରିଭ୍ୟୁ ଅଛି। ଆପଣ ଯେଉଁ ପାକିସ୍ତାନୀ କପୁଲ ଯେଉଁମାନେ ଦେଇଥିଲେ ଦମନକୁ ରିଭ୍ୟୁ, ପ୍ରତୀକ୍ଷାକୁ ରିଭ୍ୟୁ, ଭଲ ଭଲ ଏମାନେ ଯେଉଁ ରିଭ୍ୟୁ ଦେଇଥିଲେ, ସେମାନେ ବି ବାଲିକି ଭଲ ରିଭ୍ୟୁ ଦେଇଛନ୍ତି। ତ ସେଥିପାଇଁ ମୋର ଆଶା ଅଛି ଯେ ଆର ରି ରିଲିଜ୍ରେ ଭଲ ସକ୍ସେସଫୁଲ୍ ହେବ।
ଆପଣ ଭାବୁଛନ୍ତି ଗୋଟେ ଫିଲ୍ମଟା ସକ୍ସେସ୍ ପାଇଁ ହଲ୍ର ଆବଶ୍ୟକତା ବେଶୀ ଦରକାର ନା ପ୍ରମୋସନ୍ ବି ବେଶୀ ଦରକାର?
ହଲ୍ର ଆବଶ୍ୟକତା ବି ବହୁତ ଦରକାର ଆଉ ପ୍ରମୋସନ୍ ବି ତାଠାରୁ ଆହୁରି ଅଧିକା ଦରକାର। କାହିଁକିନା ପ୍ରମୋସନ୍ ନହେଲେ ଲୋକଙ୍କ ପାଖରେ ମୁଭି ପହଞ୍ଚିବ କେମିତି? ଆମେ ଗୋଟେ ସିନେମାଟେ କରୁଛନ୍ତି, ସେ ସିନେମାଟା ସିନା ପ୍ରମୋସନ୍ ହେଲେ ଲୋକଙ୍କ ପାଖରେ ପହଞ୍ଚିବ, ଯେଉଁଟାକି ଲୋକଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ଆସିବ, ହଁ ଆମେ ହଲ୍ରେ ଯାଇକି ଦେଖିବା ପାଇଁ। ଯଦି ପ୍ରମୋସନ୍ ତ ଲୋକ ପାଖରେ ପହଞ୍ଚି ପାରିବନି ନା, ତ ସେମାନେ ଆସିବେ ପୁଣି ହଲ୍କୁ କେମିତି ଦେଖିବା ପାଇଁ? ଅଦରୱାଇଜ୍ ଏବେ ତ ହଲ୍କୁ ଲୋକମାନେ ବ୍ୟାକ୍ କଲେଣି। ଯଦି ଆମ ଓଡ଼ିଆ ମୁଭି ଏଠି ଭଲ କଲେକ୍ସନ୍ କରୁଛି, ସମ୍ କ୍ରୋର୍ସର କଲେକ୍ସନ୍ କରୁଛି, ତ ଏତିକି ଆମେ ଦୃଢ଼ ବିଶ୍ୱାସ କରିବା, ଯଦି ଆମେ ଭଲ ସିନେମାଟେ କରୁଛନ୍ତି, ମୌଳିକ କାହାଣୀକି ନେଇକି ଭଲ ସିନେମାଟେ କରୁଛନ୍ତି, ତ ଆମ ଓଡ଼ିଶାର ଦର୍ଶକମାନେ ପୁଣି ଆସିକି ସିନେମା ଦେଖିବେ। ଆଉ ଆଗ ଭଳିଆ ଯେମିତି ହାଉସଫୁଲ୍ ଚାଲୁଥିଲା, 100 ଡେଜ୍ର ଫିଲ୍ମ ଚାଲୁଥିଲା, ତ ଏବେ ବି ସେମିତି ଚାଲିବ, ସେ ଆଶା ବି ଅଛି।